ପିଲାମାନେ, welcome back to my channel G Education. So ଆଜିର ଏଇ ଭିଡ଼ିଓରେ ଆମେ ପଢ଼ିବା ଯେ ତୁମମାନଙ୍କର 1C ହେଲା କି କ'ଣ ନା 1Cର 1, 2 ଓ 3 ନମ୍ବରକୁ ଆଜି ଆମେ ଭଲ ଭାବରେ ପଢ଼ିବା। ତେବେ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ସମସ୍ତେ କ'ଣ କରିଦିଅ ନା ସବସ୍କ୍ରାଇବ୍ କରିଦିଅ। ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ଅଲ୍ରେ ସେଟ୍ କରିଦିଅ, ଯେତେବେଳେ କି ଯାହାବେଳେ ଆମର ଯେତେବେଳେ ବି ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ଯାଇପାରିବ, ହେଲା କି? ତେବେ ଚାଲ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତେବେ ଦେଖ, 1Cର ପ୍ରଥମ କୋଶ୍ଚିନ୍ଟି କ'ଣ ଅଛି ନା, ପ୍ରଥମ କୋଶ୍ଚିନ୍ଟି ଅଛି, ମନେକର ଦୁଇଟି, ସରି, କୋଶ୍ଚିନ୍ଟି ଆମେ ଦେଖିବା ଆଗ। ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି 137 ଓ ସେମାନଙ୍କର ବିୟୋଗ ଫଳ 43 ବୋଲି ଦେଇଛି, ତେବେ ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କର। ଦେଖିପାରୁଛ କୋଶ୍ଚିନ୍ଟି ସ୍କ୍ରିନ୍ ଉପରେ? ଦୁଇଟି ସଂଖ୍ୟାର ଯୋଗଫଳ ହେଉଛି 137 ଓ ସେମାନଙ୍କର ବିୟୋଗ ଫଳ ହେଉଛି 43, ତେବେ ସଂଖ୍ୟାଟି କେତେ ବୋଲି ଆମେ କ'ଣ ନିରୂପଣ କରିବା। ତେବେ ଦେଖ କିପରି କରିବା ନା, ମନେକର ଦୁଇଟି ସଂଖ୍ୟା କ'ଣ ହେଇଥିବ, ଗୋଟେ ହେଉଛି ଏକ୍ସ ହୋଇଥିବ, ଆଉ ଗୋଟେ କ'ଣ ହୋଇଥିବ ନା ୱାଇ ବୋଲି ହୋଇଥିବ। କ'ଣ ଗୋଟେ ହେଉଛି ଏକ୍ସ ଆଉ ଗୋଟେ ୱାଇ ହୋଇଥିବ, ହେଲା କି? ତେବେ କ'ଣ ହେବ ନା, ପ୍ରଶ୍ନାନୁସାରେ ଆମେ ଯଦି ପ୍ରଶ୍ନାନୁସାରେ କ'ଣ ଦେଇଛି ନା, ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି କେତେ ନା 137 ବୋଲି ଦେଇଛି। କ'ଣ ଦେଇଛି ନା ଦୁଇଟି ସଂଖ୍ୟାର ଯୋଗଫଳ 137 ବୋଲି ଦେଇଛି। ତେବେ କ'ଣ ହେବ ନା, ଗୋଟିଏ ସଂଖ୍ୟା ଦେଲା, ପ୍ରଥମ ସଂଖ୍ୟାଟି ଏକ୍ସ ଦେଇଛି, ଦ୍ୱିତୀୟ ସଂଖ୍ୟାଟି ୱାଇ ଦେଇଛି। ତେବେ ସିଏ କହିଛି ନା ଦୁଇଟି ସଂଖ୍ୟାର ଯୋଗଫଳ କେଉଁଠି ନା ଦୁଇଟି ସଂଖ୍ୟାର ଯୋଗଫଳ ମାନେ ଏକ୍ସ ଆଉ ୱାଇର ଯୋଗଫଳ ମାନେ ଏକ୍ସ ପ୍ଲସ୍ ୱାଇ କେତେ ହେବ ନା 137 ହେବ। କେତେ ନା ଏକ୍ସ ପ୍ଲସ୍ ୱାଇ 137। ଆକୁ ଆମେ କ'ଣ କରିବା ନା ଇକ୍ୱେସନ୍ 1 ବୋଲି ଆମେ ଦେବା। କ'ଣ ଦେବା? ଇକ୍ୱେସନ୍ 1 ବୋଲି ନେବା। ତାପରେ ହେଉଛି କ'ଣ ନା ପ୍ରଶ୍ନ ଅନୁଯାୟୀ ସେହି ଦୁଇଟି ସଂଖ୍ୟାର ବିୟୋଗଫଳ କେତେ ଦେଇଛି ନା 43 ବୋଲି ଦେଇଛି। କେତେ ଦେଇଛି ନା 43 ବୋଲି ଦେଇଛି, ହେଲା କି? ତେବେ ଦେଖ, 43 ବୋଲି ଦେଇଛି, ତେବେ କ'ଣ କରିବା ନା ଏକ୍ସ ମାଇନସ୍ ୱାଇ। ତେବେ କ'ଣ ଗୋଟେ ସଂଖ୍ୟା ହେଉଛି ଏକ୍ସ, ଅନ୍ୟ ସଂଖ୍ୟାଟି ହେଉଛି ୱାଇ। ତେବେ ଦୁଇଟା ଆକାରରେ ସେ କହିଛି ବିୟୋଗଫଳ କେତେ ଦେଇଛି ନା ଦେଇଛି 43 ବୋଲି ଦେଇଛି। କେତେ ଦେଇଛି? 43 ବୋଲି ଦେଇଛି। ତେବେ କ'ଣ ଲେଖିବା ନା x minus y is equal to 43। ୟାକୁ ଆମେ କ'ଣ କରିବା ନା ଇକ୍ୱେସନ୍ 2 ବୋଲି ଦେଇଦେବେ। କ'ଣ ଦେବା ନା ଇକ୍ୱେସନ୍ 2 ବୋଲି ଦେବା। ତାପରେ ଦେଖ, ଏଇ ଯେଉଁ ଦୁଇଟି ଇକ୍ୱେସନ୍ ବାହାରିଲା, କ'ଣ କ'ଣ ବାହାରିଲା ନା x plus y is equal to 137, ଆଉ ଗୋଟେ ବାହାରିଲା x minus y equal to 43 ବାହାରିଲା। ଏଇ ଯେଉଁ ଦୁଇଟି ଇକ୍ୱେସନ୍କୁ ଆମେ କ'ଣ କରିବା ନା ଅପସାରଣ ପଦ୍ଧତିରେ ଏଥିରୁ ଆମେ ଏକ୍ସର ମାନ, ମାନେ ଦୁଇଟି ସଂଖ୍ୟା ଦେଇଛି, ଗୋଟେ ହେଉଛି ଏକ୍ସର ମାନ ଆଉ ଗୋଟେ ହେଉଛି ୱାଇର ମାନ, ଏଇ ଦୁଇଟି ମାନକୁ ଆମେ ବାହାର କରିବା। ତେବେ ଦେଖ, ପ୍ରଥମେ ଆମେ କ'ଣ କରିବା ନା ଇକ୍ୱେସନ୍ 1 ଦେବା। ଇକ୍ୱେସନ୍ 1 is equal to କ'ଣ ଦେବା ନା x plus y is equal to କେତେ ଦେଲା ନା 137 ଦେଲା। X plus y is equal to 137 ଦେଲା। ତାପରେ ଦେଖ, ଇକ୍ୱେସନ୍ 2ରେ x minus y is equal to 43 ଦେଲା। ତେବେ ଦେଖ, ଏଠାରେ ୱାଇ ପ୍ଲସ୍ ୱାଇ ଅଛି ଆଉ ମାଇନସ୍ ୱାଇ। ଇଏ ଯେହେତୁ ଆମେ କ'ଣ କଲେ ନା ଦୁଇଟା ଏକ ଇକ୍ୱେସନ୍କୁ ମିଶାଇ ଦେଲେ, ମିଶାଇ ଦେବା ଫଳରେ ଇଏ ପ୍ଲସ୍ ୱାଇ ମାଇନସ୍ ୱାଇ କଟିଗଲା। ତେବେ that implies ଆମେ କ'ଣ ହେଲା ନା 2x is equal to କେତେ ନା 180 ବା 180। ତାପରେ ହେଉଛି କ'ଣ ନା ଏକ୍ସ is equal to କେତେ ବାହାରିବ ନା ଏକ୍ସ is equal to ସେଇଭଳି କେତେ ନା 180 ବାଇ 2, ହେଲେ କି? ଯେହେତୁ ଏଠି 2ଟା ଗୁଣା ହେଇଛି, ସେପଟକୁ ଗଲେ କ'ଣ ହେବ ନା ହରା ହେବ। ତେବେ 2କୁ ଯଦି ଆମେ 180ରେ କାଟିଦେବା, କେତେ ବାହାରିଲା ଆମର ଆନ୍ସର୍ ନା 90 ବୋଲି ବାହାରିଲା। କେତେ ବାହାରିଲା ନା ଆମର ଆନ୍ସର୍ 90 ବୋଲି ବାହାରିଲା। ଏଇ ଯେଉଁ ଡିଗ୍ରୀ ଚିହ୍ନଟା ନୁହଁ, ହେଲା କି? ଭୁଲ ଦିଆଯାଇଛି। ତାପରେ ହେଉଛି ଦେଖ, ଆମେ କ'ଣ ବାହାରିଲା ନା ଏକ୍ସର ମାନ କେତେ ବାହାରିଲା ନା 90 ବୋଲି ବାହାରିଲା। କେତେ ବାହାରିଲା ନା 90 ବୋଲି ବାହାରିଲା। ସେଇ ଯେଉଁ ଏକ୍ସର ମାନଟା 90 ବୋଲି ବାହାରିଲା, ତାକୁ ଆମେ କ'ଣ କରିବା ନା ଇକ୍ୱେସନ୍ 1ରେ ପୁଟ୍ କରିବା। ଇକ୍ୱେସନ୍ 1 କେତେ ଥିଲା? 137 ବୋଲି ଥିଲା। କେତେ ଥିଲା ନା 137 ବୋଲି ଥିଲା। ତେବେ ଦେଖ, ଇକ୍ୱେସନ୍ 1ରେ ପୁଟ୍ ପ୍ରୟୋଗ କଲେ କ'ଣ ହେବ ନା x plus y is equal to କେତେ ଦେଇଛି ନା 137 ବୋଲି ଦେଇଛି। କେତେ ଦେଇଛି ନା x plus y is equal to 137 ବୋଲି ଦେଇଛି। ତେବେ ଆମେ ସେ ଯେଉଁ ଏକ୍ସ ଜାଗାରେ ଆମେ କ'ଣ କରିବା? 90 ପୁଟ୍ କରିବା। ତେବେ 90 ପୁଟ୍ କଲା ପରେ 90 plus y is equal to 137। ତାପରେ ଦେଖ, 90ଟା ଯେହେତୁ ଏପଟେ କ'ଣ ହେଇଛି ନା ମିଶାଣ ହେଇଛି, ସେପଟକୁ ଗଲେ କ'ଣ ହେବ ନା ଫେଡ଼ାଣ ହେବ। ନିଶ୍ଚିତ ଭାବେ କ'ଣ ହେବ ନା ଫେଡ଼ାଣ ହେବ। ତେବେ ଦେଖ, ସେପଟକୁ ପଳାଇ ଆସିଲା। ସେପଟକୁ ପଳାଇ ଆସିଲା ପରେ କ'ଣ ହେଲା ନା 137 ମାଇନସ୍ 90। ତାପରେ ହେଉଛି କ'ଣ? That implies y is equal to 137ରୁ 90 ପଳେଇଲେ ଆମର ହେଉଛି କେତେ ନା ସରି 47 ଆମର ବାହାରିଲା। କେତେ ବାହାରିଲା ନା 100 କେବଳ 47 ବୋଲି ବାହାରିଲା। ତେବେ ଆମେ ବାହାର କରିଦେଲେ ନା x plus y equal to 90, ଆଉ ଗୋଟେ ହେଉଛି କେତେ ନା 90, ଆଉ ଗୋଟେ ହେଉଛି 47। ବୁଝିପାରିଲ? ତେବେ ଯିବା 2 ନମ୍ବର କୋଶ୍ଚିନ୍। ତେବେ ଦେଖ 2 ନମ୍ବର କୋଶ୍ଚିନ୍। ତ ପିଲାମାନେ, ତାପରେ ଦେଖ କ'ଣ ଦେଇଛି। ତାପରେ ଦେଇଛି କି ଏ ବି ସି ଏକ 2 ନମ୍ବର କୋଶ୍ଚିନ୍ଟେ ଦେଇଛି ନା ସମବାହୁ ତ୍ରିଭୁଜରେ ବାହୁତ୍ରୟର ଦୈର୍ଘ୍ୟ ହେଉଛି କେତେ ନା ଏକ୍ସ ପ୍ଲସ୍ 4, ଆଉ ଗୋଟେ କ'ଣ ଦେଇଛି ନା ୱାଇ ପ୍ଲସ୍ 2, ଆଉ ଗୋଟେ ହେଉଛି 4x minus Y. ଇଏ ତିନିଟି ବାହୁର ଦୈର୍ଘ୍ୟ ଦେଇଛି। ହେଲେ ଆମେ କ'ଣ କରିବା ନା ତା'ର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ବାହାର କରିବା। ହେଲା କି? ଇଏ କ'ଣ ଦେଇଛି ନା x plus 4, y plus 2, 4x minus y ବୋଲି ଦେଇଛି। ଏ ତିନୋଟି ବାହୁର ଦୈର୍ଘ୍ୟ ଦେଇଛି। ଆମେ ତାକୁ ବା ଆର ବାହୁର ଏଇ ଯେଉଁ ତିନୋଟି ମାନଙ୍କର ମାନ ଗୁଡ଼ିକ ବାହାର କରିବା। ତେବେ ଏଥିପାଇଁ ଆମକୁ କ'ଣ ନା ଏକ୍ସର ମାନ କିମ୍ବା ୱାଇର ମାନକୁ ଆମେ ବାହାର କରିବାର ଅଛି। ତେବେ ଏଠାରେ ଆମେ କେବଳ ୱାଇର ମାନ ବାହାର କରିଦେଲେ ଆମର ଆନ୍ସର୍ ବାହାରିଯିବ। ତେବେ ଦେଖ, ତେବେ ଏ ଭି ଏଠି ଦେଖ, ଆମ ସମବାହୁ ତ୍ରିଭୁଜଟି ନେଇଛେ। ସମବାହୁ ତ୍ରିଭୁଜରେ ଇଏ ହେଉଛି କ'ଣ ନା ଏ, ଇଏ ହେଉଛି ବି, ଇଏ ହେଉଛି ସି। ଏଠାରେ ଇଏ ହେଉଛି କ'ଣ ନା ଏକ୍ସ ପ୍ଲସ୍ 4, ଇଏ ହେଉଛି ୱାଇ ପ୍ଲସ୍ 2, ଇଏ ହେଉଛି 4x minus Y. ହେଲା କି? ତେବେ ଦେଖ, ତେବେ ଏ ବି is equal to ଲେଖିଦେଇଛି ମୁଁ ଏଠି, AB is equal to x plus 4, BC is equal to y plus 2, AC is equal to 4x minus y ଦେଇଛି। ତେବେ ଏ ବି ଆମେ କ'ଣ ସମବାହୁ ତ୍ରିଭୁଜ କ'ଣ ଜାଣିଛେ ନା ତିନୋଟି ବାହୁର ଦୈର୍ଘ୍ୟର ସମାନ, କ'ଣ ସମାନ ବୋଲି ଜାଣିଛେ, ତିନୋଟି ଯାକ ବାହୁର ଦୈର୍ଘ୍ୟ ସମାନ ବୋଲି। ତେବେ AB is equal to BC is equal to AC। ତେବେ କ'ଣ ମାନେ that implies x plus 4 is equal to y plus 2 is equal to 4x minus y ହେଇପାରିବ କି ନାହିଁ? ହେଇପାରିବ। ତେବେ ଏଥିରୁ ଆମେ କ'ଣ କରିବା ନା ଏଇ ଯେଉଁ ଫାଷ୍ଟ ଦୁଇଟିର ମୂଲ୍ୟକୁ ଆମେ ନେଇକି ଏଥିରୁ ଆମେ ଗୋଟେ ଇକ୍ୱେସନ୍ ବାହାର କରିପାରିବା କି ନାହିଁ? ପୁଣି ସେକେଣ୍ଡଟାରେ ଏଇ ଦୁଇଟି ମୂଲ୍ୟକୁ ନେଇକି ଆମେ ଇକ୍ୱେସନ୍ଟି ବାହାର କରିବା କି ନାହିଁ? ତୁମେ ଯେଉଁ ଦୁଇଟି ଇକ୍ୱେସନ୍କୁ ନେଇପାର। ତୁମେ ଧର ଏଇ ଯେଉଁ ଏକ୍ସ ପ୍ଲସ୍ 4କୁ ଏଇଟାକୁ ନେଇକି ଦୁଇଟାକୁ ବାହାର କରିବ, ନହେଲେ କ'ଣ କରିବ ନା ୱାଇ ପ୍ଲସ୍ 2କୁ ଏଇଟା ନେଇକି ବାହାର କରିବ। ଏମିତି କରିକି ଦୁଇଟି ଇକ୍ୱେସନ୍ ଆମେ ବାହାର କରିବା। ତେବେ ଆମେ ଏଇ ଦୁଇଟା ନେବା, ଏଇଟା ଗୋଟେ ନେବା ଆଉ ଗୋଟେ ନେବା, ଏଇ ଦୁଇଟା ନେବା, ଇକ୍ୱେସନ୍କୁ ନେଇକି ବାହାର କରିବା। ତେବେ ଦେଖ, x plus 4 is equal to y plus 2। ତେବେ that implies କ'ଣ ହେଲା ନା ଏଠାରେ ଯେଉଁ ୱାଇଟା ଏପଟେ ମିଶାଣ ହେଇଛି, ସେପଟକୁ ଗଲେ କ'ଣ ହେବ ନା ଫେଡ଼ାଣ ହେବ। ଏଠାରେ ଏଠି ଯେଉଁ 4ଟା ମିଶାଣ ହେଇଛି, ସେପଟକୁ ଗଲେ ଫେଡ଼ାଣ ହେବ। ତେବେ କ'ଣ ହେବ ନା x minus y is equal to 2 minus 4। ଏଠି ଆମର କେତେ ବାହାରିଲା ନା ମାଇନସ୍ 2 ବାହାରିଲା। ଏଇ ଯେଉଁ ମାଇନସ୍ 2ଟା ଏପଟକୁ ପଳାଇଲା ପରେ ଏଠି କ'ଣ ହେଲା ନା ପ୍ଲସ୍ ହେଇଗଲା। ତେବେ ଆନ୍ସର୍ କେତେ ବାହାରିଲା ନା x plus x minus y plus 2 is equal to 0 ବୋଲି ଏ କ'ଣ ନା ଇକ୍ୱେସନ୍ ୱାନ୍ରେ ବାହାରିଲା। ତାପରେ ଦେଖ, ସେହିପରି y plus 2 is equal to 4x minus y। ଏଠାରେ ଏହିପରି କ'ଣ ଲେଖିବା ନା y plus y plus 2 minus 4x is equal 0। ସବୁତକ ଏତକ ଯେତକ ଥିଲା ଏପଟକୁ ଆଣିଲା ପରେ କ'ଣ ହେଲା ନା ମାଇନସ୍ ହେଇଗଲା। ତେବେ y plus y 2 minus 4x is equal to 0। ଏଠାରେ ଦେଖ, minus 4x plus 2y। ଏଠି କ'ଣ ହେଲା ୱାଇ ୱାଇ କ'ଣ ହେଲା ନା 2 ୱାଇ ହେଇଗଲା। ହେଲା କି? ୱାଇ ୱାଇ କ'ଣ ହେଲା ନା 2 ୱାଇ ହେଇଗଲା। ତେବେ କ'ଣ ହେଲା ନା minus 4x plus 2y equal, sorry, 2y plus 2 is equal to 0। ୟାକୁ ଆମେ କ'ଣ କରିବା ନା ଇକ୍ୱେସନ୍ 2 ବୋଲି ଦେବା, ଇକ୍ୱେସନ୍ 2 ବୋଲି ଦେବା। ତାପରେ ଦେଖ କ'ଣ ଅଛି। ତେବେ ଦେଖ, ଏଠାରେ ଇକ୍ୱେସନ୍ 1 ଆଉ 2କୁ ଆମେ କ'ଣ କରିବା ନା ଇକ୍ୱେସନ୍ 1 ଆଉ 2କୁ ଆମେ କ'ଣ କଲେ ନା ଏଠାରେ ମିଶାଇ ଦେବା। ଇକ୍ୱେସନ୍ 1 ଆଉ 2କୁ ଏଠାରେ ଆମେ ମିଶାଇ ଦେବା। ମିଶାଇ ଦେଲା ପରେ କ'ଣ ହେବ ନା ଏଇଠି ଆମେ ଦେଇଛେ ଇକ୍ୱେସନ୍ 1 ଗୁଣନ, ଏଠି ଆମେ 4, ଯେଉଁ ପ୍ରଥମ ଇକ୍ୱେସନ୍ଟାରେ ଆମେ କ'ଣ କରିବା ନା ସେଠାରେ ଆମେ 4କୁ ମଲ୍ଟିପ୍ଲାଏ କରିବା। କାରଣ ଆମର ଅପସାରଣ ପଦ୍ଧତି ତୁମେମାନେ ଜାଣିଛ। ଯଦି ଅପସାରଣ ପଦ୍ଧତିକୁ ତୁମେ ବୁଝିନ, ଏଠାରେ ଦେଖିବ I ବଟନ୍ରେ ଏକ କ୍ଲିକ୍ ଅଛି, ଏପଟେ I ବଟନ୍ରେ ଗୋଟେ ଆସିବ, ସେଠି କ୍ଲିକ୍ କରିକି ଆପଣମାନେ ଦେଖିପାରିବେ ଅପସାରଣ ପଦ୍ଧତିକୁ। ତେବେ ଦେଖ, 4x ଉଭୟ ପଟେ ଯେଉଁ ଆମେ ଉଭୟ ପଟରୁ ଯାହା ହେଲେ ବି ଗୋଟିଏ ଏକ୍ସ କିମ୍ବା ୱାଇର ମାନକୁ ଆମେ ସମାନ କଲା ପରେ ଆମେ ବାହାର କରିପାରିବା। ତେବେ ଦେଖ, ଏଠାରେ ଇକ୍ୱେସନ୍ ୱାନ୍ ଫୋର୍କୁ ଗୁଣିଦେଲେ ଆମର କେତେ ହେଲା? 4x minus 4y। ଯଦି ଗୁଣିବ, ଯାହା ବି ଇକ୍ୱେସନ୍ ୱାନ୍ରେ ଗୁଣିବ, ସେଟା ସମସ୍ତଙ୍କ ପୁରା ଟୋଟାଲ୍ ଇକ୍ୱେସନ୍ଟାରେ ଗୁଣିବ। କେବଳ ଦେଖ, ଏକ୍ସ ସହିତ ଗୁଣି ହେବନି ବା ୱାଇ ସହିତ ଗୁଣି ହେବନି, କେବଳ ସି ସହିତ ଗୁଣି ହେବନି, ହେଲା କି? ସବୁ ମୂଲ୍ୟ ସହିତ ଗୁଣିବାକୁ ପଡ଼ିବ ଇକ୍ୱେସନ୍ଟାକର, ହେଲା କି? ତାପରେ ଇକ୍ୱେସନ୍ ଟୁରେ ଆମେ କ'ଣ କଲେ ନା ଇକ୍ୱେସନ୍ ୱାନ୍ଟାକୁ କେବଳ ଇକ୍ୱେସନ୍ ୱାନ୍ ଗୁଣିଲେ, ନହେଲେ ନ ଗୁଣିଲେ ବି କିଛି ଆବଶ୍ୟକତା ନାହିଁ। ତେବେ ଲେଖିଲେ କ'ଣ ନା 4x minus 4x minus 4y plus 8 is equal to 0। ଏଠି ଏମିତି 2y plus 2 is equal to 0। ଏଠି ଦେଖ, plus x plus 4x minus 4x କଟିଗଲା। କଟିଗଲା ପରେ ଏଠି ଦେଇଛି କେତେ ନା ମାଇନସ୍ ଫୋର୍ ୱାଇ, ଏଠି ପ୍ଲସ୍ ଟୁ ୱାଇ କଟିଗଲେ କେତେ ହେଲା ନା minus 2y plus 10 is equal to 0, minus 2y plus 10 is equal to 0। ତେବେ କ'ଣ ହେବ ନା ଏଇ ଯେଉଁ ମାଇନସ୍ ଟୁ ୱାଇକୁ ଏପଟକୁ ଯଦି ନେଇଯିବା, ହେଲା କି? ଏପଟକୁ ନେଇଗଲେ କ'ଣ ହେଲା ନା 2y is equal to minus is equal to 10, 2y is equal to 10। ତେବେ ୱାଇ is equal to କେତେ ହେବ ନା 10/2। ଏପଟେ ଟୁଟା ଗୁଣା ହେଇଛି, ଏପଟକୁ ପଳେଇଲେ କ'ଣ ହେବ ନା ହରା ହେଇଯିବ, ହେଲା କି? କ'ଣ ହେଇଯିବ ନା ହରା ହେଇଯିବ। ହରା ହେଇଗଲା ପରେ ଇଏ କେତେ ହେଲା? 5 ବୋଲି ବାହାରିଲା। କେତେ ବାହାରିଲା? 5 ବୋଲି ବାହାରିଲା। ତେବେ ଦେଖ, ଏଠାରେ ଆମର ୱାଇର ମାନ ବାହାରିଗଲା। ତେବେ ଆମେ କ'ଣ ଜାଣିଥିଲେ? ବାହୁ ଖଣ୍ଡିକର ଦୈର୍ଘ୍ୟ କ'ଣ ନା x plus 4 is equal to y plus 2, ଯାହା ଏକ୍ସ ପ୍ଲସ୍ ଫୋର୍ ସେୟା is equal to 4x minus y ତାହା, ହେଲା କି? ତେବେ ଆମେ ଏଠାରେ କ'ଣ ବାହାରିଲେ ନା ୱାଇ ବାହାର କଲେ। ତେବେ ବାହୁର ମାନ, ଗୋଟିଏ ବାହୁର ଦୈର୍ଘ୍ୟର ବାହାର କରିଦେଲେ ତାହେଲେ ସବୁତକ ବାହୁ ସେୟା ମୂଲ୍ୟ। ତେବେ ବାହୁ is equal to କ'ଣ ନା ୱାଇ ପ୍ଲସ୍ ଟୁ। ୱାଇ ଜାଗାରେ ଆମେ 5 ପକାଇଦେଲେ, 5 ମିଶାଣ ଟୁ ଇକ୍ୱାଲ୍ ଟୁ 7 ସେମି। କେତେ ବାହାରିଲା ନା 7 ବୋଲି। ଆନ୍ସର୍ କେତେ ବାହାରିଲା ନା ବାହୁର ଦୈର୍ଘ୍ୟ ଲେଖିବ, ବାହୁର ଦୈର୍ଘ୍ୟ କେତେ ନା 7 ସେମି ବୋଲି ବାହାରିଗଲା, ହେଲା କି? 7 ସେମି ବୋଲି ବାହାରିଲା। ତେବେ ଏଥର ଯିବା ଆମେ 3 ନମ୍ବରକୁ। ତେବେ ଦେଖ ପିଲାମାନେ, 3 ନମ୍ବରଟି ଦେଖିବା। 3 ନମ୍ବର କ'ଣ ଦେଇଛି ନା କୋଶ୍ଚିନ୍ଟି ଦେଇଛି, ଏ ବି ସି ଡି ଆୟତ କ୍ଷେତ୍ରରେ ଏ ବି is equal to କେତେ ନା 3x plus 4, BC is equal to କେତେ ଦେଇଛି ନା 3x plus 2, CD କେତେ ଦେଇଛି ନା 3x 3y minus 2x, AD ଦେଇଛି ୱାଇ ପ୍ଲସ୍ 3। ତେବେ ସିଏ କହିଛି ନା ଆମେ କ'ଣ କରିବା ନା ଆୟତକ୍ଷେତ୍ରର କ୍ଷେତ୍ରଫଳ ବୋଲି ବାହାର କରିବା। ତେବେ ଦେଖ, ଏଠାରେ ଦେଇଛି କ'ଣ ନା ଦେଖ, ମୁଁ ଏଇଠି ଅଙ୍କନ କରିଦେଇଛି ଆୟତଚିତ୍ରଟି। ଇଏ ହେଉଛି ଗୋଟେ ଆୟତଚିତ୍ର, ଇଏ ହେଉଛି ଏ ବି ସି ଡି, ଇଏ ହେଉଛି 3x plus y, 3x plus 2, 3y minus 2x, ହେଉଛି ୱାଇ ପ୍ଲସ୍ 3 ବୋଲି ବାହାରିଛି, ହେଲା କି? ତାପରେ ଆମେ କ'ଣ କରିବା ନା ଦେଖ, ଗୋଟିଏ ଆୟତଚିତ୍ରର ବିପରୀତ ବାହୁଗୁଡ଼ିକର ଦୈର୍ଘ୍ୟ କ'ଣ ନା ସମାନ ଅଟେ, ହେଲା କି? ଏଇଟା is equal to ଏଇଟା, ଏଇଟା is equal to ଏଇଟା ସମାନ ଅଟେ। ତେବେ ଆମେ ଲେଖିପାରିବା ଏଠି AB is equal to CD। କ'ଣ ଲେଖିପାରିବା ନା AB is equal to CD ବୋଲି ଲେଖିପାରିବା କି ନାହିଁ? AB is equal to CD। ତେବେ ଏ ବି ଜାଗାରେ ଆମେ କେତେ ପକାଇଲା? 3x plus 4, 3x plus y is equal to 3y minus 2x। ତେବେ ଏଠାରେ ଦେଖ, ଏଇ ଯେଉଁ 3y minus 2xକୁ ଯଦି ଆମେ ଏପଟକୁ ଆଣିବାରି, ସେ କ'ଣ ହେଲା ନା ମାଇନସ୍ ଟୁ ଏକ୍ସଟା କ'ଣ ହେବ? ପ୍ଲସ୍ ହେଇଯିବ। ଥ୍ରୀ ୱାଇଟା କ'ଣ ହେଲା ନା ମାଇନସ୍ ହେଇଯିବ। ତେବେ କେତେ ହେଲା ନା 3x plus 2x plus y minus 3y। ତେବେ ତାକୁ ଆମେ କରିଦେଲା ପରେ କେତେ ବାହାରିଲା ନା 5x minus 2y is equal to 0 ବୋଲି। ଆକୁ ଆମେ କ'ଣ କରିବା ନା ଇକ୍ୱେସନ୍ ୱାନ୍ ବୋଲି ଦେଲେ। ତାପରେ ଆମେ କ'ଣ କରିବା ନା BC is equal to AD ବୋଲି ଦେଇଛି। କେତେ ନା BC is equal to AD। ତେବେ ବି ସି ଜାଗାରେ କେତେ ଦେଇଛି ନା 3x plus 2 plus is equal to y plus 3 ବୋଲି ଦେଇଛି। ତେବେ ଏଠାରେ ଯେଉଁ ୱାଇ ପ୍ଲସ୍ ଟୁକୁ ଯଦି ଆମେ ଏପଟକୁ ଆଣିବା ହାରି, ତେବେ ମାଇନସ୍ ହେଇଯିବ। କ'ଣ, ସରି, ୱାଇ ପ୍ଲସ୍ ଥ୍ରୀକୁ ଯଦି ଏପଟକୁ ଆଣିବା ହାରି, ମାଇନସ୍ ହେଇଯିବ। କେତେ ହେବ ନା 3x minus two, sorry, minus y plus 2 minus 3 equal to 0 ବାହାରିଲା। ତେବେ ଦେଖ, ଏଠାରେ ଯେଉଁ ଟୁ ମାଇନସ୍ ଥ୍ରୀକୁ ଆମେ କ'ଣ ଲେଖିପାରିବା ନା ମାଇନସ୍ ୱାନ୍ ବି ଲେଖିବା। ତେବେ ଯଦି ସେପଟକୁ ଯଦି ମାଇନସ୍ ୱାନ୍ଟା କ'ଣ ହେଲା ନା ଏପଟକୁ ପଳେଇଲା, ତେବେ କ'ଣ ପ୍ଲସ୍ ୱାନ୍ ହେଇଯିବ। ତେବେ କ'ଣ ହେବ ନା 3x minus y is equal to 1। ତାକୁ ଆମେ କ'ଣ କଲେ ନା ଇକ୍ୱେସନ୍ ଟୁ ବୋଲି ଦେଲେ। ତାକୁ ଆମେ କ'ଣ କଲେ ନା ଇକ୍ୱେସନ୍ ଟୁ ବୋଲି ଦେଲେ। ତାପରେ ଦେଖ, ଯଦି ଆମେ କ'ଣ କରିବା ନା ସେଇ ଯେଉଁ ଏଇ ଯେଉଁ ଦୁଇଟା ଇକ୍ୱେସନ୍ ବାହାରିଲା କ'ଣ, 5x minus 2y is equal 0, 3x minus y is equal to 1, ଏ ଦୁଇଟି ଇକ୍ୱେସନ୍ ବାହାରିଲା। ଆକୁ ଆମେ କ'ଣ କରିବା ନା ଅପସାରଣ ପଦ୍ଧତିରେ ବାହାର କରିବା। ଏଠାରେ ଯେଉଁ ଅପସାରଣ ପଦ୍ଧତିରେ କରିବା, ତେବେ ଦେଖ, ଇକ୍ୱେସନ୍ ୱାନ୍ରେ ଆମେ କ'ଣ କରିବା ନା ଇକ୍ୱେସନ୍ ୱାନ୍ରେ ଯଦି ଆମେ 3 ଗୁଣିବା, ଇକ୍ୱେସନ୍ ଟୁରେ ଯଦି ଆମେ 5 ଗୁଣିବା, ଏଠି 15x ହେଇଯିବ। ପୁଣି ଏଠି କେତେ ହେବ ନା 15x ହେଇଯିବ, ଏଠି ହେବ 6y ହେଇଯିବ, ଏଠି ମାଇନସ୍ 5y, ଏଠି ମାଇନସ୍ 6y ହେଇଯିବ। Is equal to ଏଠି କେତେ ଥିଲା ନା 0 ଥିଲା, ଏଠି କେତେ ହେବ? 5 ଗୁଣା ହେଇଯିବ। କାରଣ ଦେଖ, 3 ଏକ୍ସରେ 3ରେ 5 ଗୁଣିଦେଲେ 15, ମାଇନସ୍ ୱାଇରେ 5 ଗୁଣିଦେଲେ ମାଇନସ୍ 5, ୱାନ୍ରେ 5 ଗୁଣିଦେଲେ 5। ସେହିପରି ଏଠି 5 ଏକ୍ସରେ 3 ଗୁଣିଲେ 5 ଏକ୍ସ, ମାଇନସ୍ 2 ୱାଇରେ 3 ଗୁଣିଲେ ମାଇନସ୍ 6 ୱାଇ, 0ରେ 3 ଗୁଣିଲେ 0 ହେଲା କି? ତେବେ ଆମେ ଏଇ ଯେଉଁ ଦୁଇଟା ଇକ୍ୱେସନ୍କୁ ଆମେ କ'ଣ କରିବା ନା ଏଥର ଫେଡ଼ିବା। ଫେଡ଼ିଲେ ତା ଦ୍ୱାରା କ'ଣ ହେଲା ନା ଏଠି ଫେଡ଼ାଣ ଚିହ୍ନ, ଏଠି ଯୁକ୍ତ ଚିହ୍ନ, ଏଠି ପୁଣି ଫେଡ଼ାଣ ଚିହ୍ନ। ତେବେ 15x minus 15x କଟିଗଲା। ଏଠି ଯେହେତୁ ଯୁକ୍ତ ଚିହ୍ନ ଅଛି, ଏଠି କ'ଣ ହେଲା ନା ମାଇନସ୍ 6 ୱାଇ ପ୍ଲସ୍ 5 ୱାଇ କଟିଗଲା ପରେ minus y is equal to ଏଠି ମାଇନସ୍ 5 ୱାଇ ହେଇଗଲା, ମାଇନସ୍ 5 ହେଇଗଲା। ତେବେ is equal to କ'ଣ ନା ମାଇନସ୍ ମାଇନସ୍ ଉଭୟ ପଟେ କଟିଗଲା। ତେବେ କେତେ ହେଲା ନା ୱାଇ is equal to 5 ବୋଲି ବାହାରିଲା। କେତେ? ୱାଇ is equal to 5 ବୋଲି ବାହାରିଲା। ଏବେ ଆମେ କ'ଣ କରିବା ନା ଏଇ ଯେଉଁ ୱାଇର ମାନଟାକୁ କ'ଣ କରିବା ନା ଇକ୍ୱେସନ୍ ଟୁରେ ନେଇକି ପ୍ରୁଭ୍ କରିବା। ଇକ୍ୱେସନ୍ ଟୁରେ ନେଇକି ପ୍ରୟୋଗ କରିବା। ଇକ୍ୱେସନ୍ ଟୁରେ ନେଇକି ପ୍ରୟୋଗ କଲା ପରେ କ'ଣ ହେବ ନା 3x minus y is equal to 1 ଇଏ ଦେଇଛି, ଇକ୍ୱେସନ୍ ଟୁଟା ଦେଇଛି। ଏଇ ଯେଉଁ ଇକ୍ୱେସନ୍ ଟୁରେ ଆମେ କ'ଣ କରିବା ନା 3 ଏକ୍ସ ଏଇ ଯେଉଁ ୱାଇ ଜାଗାରେ ଆମେ କ'ଣ କରିବା ନା 5 ପକାଇଦେବା। କାରଣ ଆମେ ପାଇଛେ ଏଠି ୱାଇ ଜାଗାରେ 5 ପାଇଛେ, ସେଇ ୱାଇ ଜାଗାରେ 5 ପକାଇଦେଲେ। ତେବେ କ'ଣ ହେବ ନା 3x minus 5 is equal to 1। ତେବେ 3x is equal to 1 plus 5, ଏ ଯେଉଁ ମାଇନସ୍ ଫାଇଭଟା ଅଛି ଏପଟକୁ ପଳେଇଲେ କ'ଣ ହେବ ନା ପ୍ଲସ୍ 5 ହେଇଗଲା, ବୁଝିପାରିଲ? ତାପରେ ଦେଖ, 3x is equal to କେତେ ହେଲା ନା 6 ହେଲା। 3x is equal to 6 ହେଲା। ତାପରେ ଦେଖ, ଏଠାରେ ଏକ୍ସ is equal to କେତେ ହେଲା ନା 6 by 3 is equal to, କାରଣ 6 ଏଠି ଅଛି, ଥ୍ରୀଟା ଏପଟେ ଗୁଣା ହେଇଛି, ଏପଟକୁ ପଳେଇଲେ କ'ଣ ହେଲା ନା ହରା ହେଇଗଲା। 6 by 3 is equal to 2 ହେଲା। ତେବେ ଆମର ଏକ୍ସ ବାଲା 2, ୱାଇ ବାହାରିଲା 5 ବୋଲି ବାହାରିଲା। ତେବେ ଦେଖ, ଏଥର ଆମେ ଯିବା ତାର କ'ଣ ନା ବାହୁମାନଙ୍କ ଦୈର୍ଘ୍ୟ କାଢ଼ିବା। ତାପରେ ଆମେ କ'ଣ କରିବା ନା ଆୟତକ୍ଷେତ୍ର କ୍ଷେତ୍ରଫଳ ବାହାର କରିବା। ତ ଦେଖ, ଏଠାରେ ଦେଖ, AB is equal to 3x plus y is equal, AB is equal to 3x plus y, BC ଏପରି କ'ଣ ନା 3x plus 2। ତେବେ ଦେଖ, ଆମେ ଏକ୍ସ ଜାଗାରେ 3 into 2 plus 5 is equal to କେତେ ହେଲା? 3 ଇଣ୍ଟୁ 2 ହେଇଗଲା 6, ପ୍ଲସ୍ 5 ହେଇଗଲା କେତେ ନା 11 ସେମି ହେଇଗଲା। ତେବେ ଆମର ଏ ବି ମାନେ ଦୈର୍ଘ୍ୟ ଆମର ବାହାରିଗଲା କେତେ? 11 ସେମି ବାହାରିଗଲା। ସେପରି BC 3x plus 2, 3 into 2 plus 2 is equal to 6 plus 2 is equal to 8 semi ବାହାରିଲା, ହେଲା କି? ତାପରେ ଦେଖ, କ୍ଷେତ୍ରଫଳ ସୂତ୍ର କ'ଣ? କ୍ଷେତ୍ରଫଳ ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏ ବି ହେଉଛି ଆମର କ'ଣ ଦୈର୍ଘ୍ୟ, ଏ ବି ହେଉଛି କ'ଣ ନା ଆମର ହେଉଛି ଦୈର୍ଘ୍ୟ, ବିସି ହେଉଛି ଆମର କ'ଣ ନା ପ୍ରସ୍ଥ, ହେଲା କି? ତେବେ ଦେଖ, କ୍ଷେତ୍ରଫଳ is equal to AB into BC, ମାନେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। 11 into 8 is equal to କେତେ ବାହାରିଲା ନା 18, sorry, 88 cm square, ହେଲା କି? 88 cm square। ତେବେ ଦେଖ, ଆମର ଏଠାରେ 1, 2, 3 ନମ୍ବର ଆମେ ସାରିଦେଲେ। ତେବେ ନେକ୍ସଟ କ୍ଲାସ୍ରେ ତେବେ ଭିଡ଼ିଓକୁ ସମସ୍ତ, ଯଦି ଭିଡ଼ିଓକୁ ପସନ୍ଦ ଆଇଛି, ତେବେ ସମସ୍ତେ ଭିଡ଼ିଓକୁ କ'ଣ କର ନା ଲାଇକ୍ କର, ଆଉ ବହୁତ ମାତ୍ରାରେ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ, ହେଲା କି? ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ, ହେଲା କି? ତେବେ ରଖୁଛୁ।